ଦିନ ଦ୍ବିପହରରେ ବେ- ଧଡ଼କ୍ ବେଆଇନ ଭାବେ ଚାଲିଛି ଗୋ ଚାଲାଣ। ଚୁପ୍ ବସିଛି ପ୍ରଶାସନ। ଆଖି ଆଗରେ ଗଡୁଛି ଗୋରୁ ଗାଡ଼ି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳ ଅମାନୁଷିକ ଭାବେ ଏକ ମିନି ପିକଅପରେ ଚାଲାଣ ହେଉଥିବା ଗୋରୁ ଗାଡ଼ିକୁ ଅଟକ ରଖି ଉଦ୍ଧାର କରିଛନ୍ତି ଜନସାଧାରଣ। ଏଠି ପ୍ରଶ୍ନ ଉଠୁଛି, ଏମାନେ କାହା ସାହସରେ ଗୋ ଚାଲାଣ କରୁଛନ୍ତି? ଏମାନଙ୍କୁ ସାହସ ଦଉଛି କିଏ? ଭଦ୍ରକ ଜିଲ୍ଲାରୁ କେବଳ ଗୋରୁ ନୁହେଁ, ଷଣ୍ଢ ଚାଲାଣ ବି ହେଉଛି। ପ୍ରଶାସନ କରୁଛି କ'ଣ? ଏହା ଉପରେ କି ପ୍ରକାର ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବାକୁ ବାକି ରହିଲା। ବ୍ୟୋରୋ ରିପୋର୍ଟ, SSP media.